ହ୍ୟାଲୋ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ପ୍ରଥମ ବିଷୟ ସାହିତ୍ୟର ପ୍ରଥମ ପଦ୍ୟ ଅଛି, କବିତାଟା ଅଛି, ଯାହାର ନାଁ ହେଉଛି ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ଆଉ ଏ କବିତାକୁ ଲେଖିଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ମନେ ରଖିଥିବ, କବି ପରିଚୟ ଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଶୂନ୍ୟସ୍ଥାନ ପଡ଼ିପାରେ, ଏକ ମାର୍କିଆ ପଡ଼ିପାରେ ନା ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର କବିତାର କବି କିଏ? ତାହେଲେ କବି କିଏ? ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ପ୍ରଥମେ କବି ପରିଚୟ ଆମେ କରିନେବା। ପିଲାମାନେ ଲକ୍ଷ୍ୟ କର, ଏ କବିଙ୍କ ବିଷୟରେ ପ୍ରଥମେ ପଢ଼ିଦେବା। କବି ପରିଚୟ ନା ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର କବିତାର କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ, ଯିଏକି ତାଙ୍କର ଜନ୍ମ କେବେ ହେଇଥିଲେ ସିଏ ନା 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। ତମେ ଖାତାରେ ନୋଟ୍ସ କରିନିଅ ଏଗୁଡ଼ାକ, କବି ପରିଚୟ ଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନା ହେଉଛି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ କେବେ ଜନ୍ମଗ୍ରହଣ କରିଥିଲେ ନା 1903 ମସିହା ସେପ୍ଟେମ୍ବର ମାସ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଥିଲେ। ସେମାନଙ୍କ ମଧ୍ୟରେ କୁହୁ କୁହୁ, ରୁଣୁଝୁଣୁ, ସୁଲୁ ସୁଲୁ, ଘଣ୍ଟି ଘାଗୁଡ଼ି, କଳାବଉଦ, ଭାଇ ଭଉଣୀ, ମୁସି ମାଉସୀ, ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟଭାନୁ ଇତ୍ୟାଦି ପ୍ରଧାନ। ଏଠି ଗୋଟେ କ୍ୱେଶ୍ଚନ୍ ମଧ୍ୟ ଅଛି ନା ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କର ରଚିତ କେତେକ ପୁସ୍ତକର ନାଁ ଲେଖ ବା କେତେକ ରଚନାର ନାଁ ଲେଖ। ଏଇଗୁଡ଼ାକ ସବୁ ଏଗୁଡ଼ିକର ବା 3ଟି 5ଟି ଯେତେଟା ମାଗିଥିବ ପରୀକ୍ଷାରେ ବା କେତୋଟି ଯଦି କହିଥିବ ତ 4 5ଟା ଆନୁମାନିକ ଲେଖିପାରିବ। ତୁମେ ଏଗୁଡ଼ା ସବୁ ମୁଖସ୍ଥ କରିନେବ। ଏଗୁଡ଼ାକ ସବୁ ଖାତାରେ ଆଜି ନୋଟ୍ସ କରିନିଅ, ଆଜି ପାଇଁ ଏଗୁଡ଼ା ସବୁ ହୋମୱାର୍କ ମୁଖସ୍ଥ କରିବ। ନେକ୍ସଟ ଦେଖ, ସେ କେବେ ମୃତ୍ୟୁବରଣ କରିଥିଲେ ନା 1994 ମସିହାରେ କବିଙ୍କର ଦେହାନ୍ତ ହୋଇଥିଲା। ଦେହାନ୍ତ ମାନେ ସେ ମୃତ୍ୟୁବରଣ କରିଥିଲେ, ଦେହ ତ୍ୟାଗ କରିଥିଲେ। ତାହେଲେ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖରେ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ଜନ୍ମଗ୍ରହଣ କରିଥିଲେ ଆଉ 1994 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ଦେଖ, ବର୍ତ୍ତମାନ ଆମେ ହେଉଛି କବିତାଟିକୁ ପଢ଼ିବା। ଦେଖ, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର, ଯାହାକୁ ଲେଖିଛନ୍ତି କବି ଆମର ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଜାତୀୟ ଧ୍ଵଜା ତୁମେ ଜାଣିଛ, ଆମର ଜାତୀୟ ପତାକା। ଦେଖ, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ ଆମେ ଯେ କେତେ କ୍ଲେଶ, ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ଦେଖ, କ୍ଲେଶ ମୁଁ ୱାର୍ଡ ମିନିଂ କହିଦେଉଛି ପ୍ରଥମେ। କ୍ଲେଶ ମାନେ ଦୁଃଖ ବା କଷ୍ଟ, ସେ କାଳ ମାନେ ସେହି ସମୟରେ, ଅଧୀନ ମାନେ କ'ଣ? ଜଣଙ୍କ ଅଧୀନରେ ରହିବା। ତାପରେ ଦେଖ ଆଉ କ'ଣ ରହିଲା, ଧ୍ୱଜା ମାନେ ହେଉଛି ପତାକା, ଏଇଟାକୁ ଧ୍ୱଜା କହନ୍ତି, ଜାତୀୟ ଧ୍ୱଜା, ପତାକା। ବୁଝିପାରିଲ? ବୁଝେଇଦବା ନା ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। ତୁମେ ଜାଣିଥିବ ପୂର୍ବରୁ ଆମ ଦେଶ ଯେତେବେଳେ ସ୍ୱାଧୀନ ହୋଇନଥିଲା 1947 ମସିହା ପୂର୍ବରୁ, ସେତେବେଳେ ଆମ ଦେଶ ସ୍ୱାଧୀନ ହୋଇନଥିଲା, ସେତେବେଳେ ବିଦେଶୀମାନେ ଆମ ଦେଶକୁ ଶାସନ କରୁଥିଲେ। ସେଇ ବେଳର କଥା ଏଟା ନା ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ନା ବିଦେଶୀମାନଙ୍କ ଶାସନରେ ଆମ ଦେଶ ଅଧୀନ ଥିଲା, ସେକାଳେ ଭୋଗୁଥିଲୁ କେତେ ଯେ ଆମ କ୍ଲେଶ। ନା ସେହି ସମୟରେ ଯେତେବେଳେ ବିଦେଶ ଶାସନରେ ଆମ ଦେଶ ଥିଲା, ସେହି ସମୟରେ ଆମ ଦେଶର ଲୋକମାନେ ବହୁତ ଗୁଡ଼ାଏ କଷ୍ଟ ଭୋଗୁଥିଲୁ। କାହିଁକି ନା ବିଦେଶୀମାନେ ଆମକୁ କଷ୍ଟ ଦେଉଥିଲେ, ତାଙ୍କ ଶାସନରେ ଆମେ ଥିଲୁ, ସେମାନେ ଯେମିତି ଚାହୁଁଥିଲେ ସେମାନେ ଆମକୁ ସେମିତି ହେଉଛି କାମରେ ଲଗାଉଥିଲେ। ଆମେ ନିଜ ମନ ଇଚ୍ଛା କିଛି କୌଣସି କାର୍ଯ୍ୟ କରିପାରୁନାହୁଁ। ଯେମିତି ଆଜି ଆମେ ମନ ଇଚ୍ଛା ସବୁ କାମ, ଆଜି କାହାକୁ ଆମେ ଡରୁନାହୁଁ, ନିଜ ମନ ଇଚ୍ଛା ଆମେ ସବୁ କାମ କରୁଛୁ। କାହିଁକି ନା ଆଜି ଆମେ ସ୍ୱାଧୀନ, ଆଜି ଆମେ ପରାଧୀନ ନୁହେଁ। କିନ୍ତୁ ସେତେବେଳେ ଆମେ ପରାଧୀନ ଥିଲୁ, ସେତେବେଳେ ବିଦେଶୀ ଶାସନରେ ଆମେ ଅଧୀନ ଥିଲୁ। ତେଣୁ ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। କ୍ଲେଶ ମାନେ କଷ୍ଟ, ଦୁଃଖ, ଯନ୍ତ୍ରଣା। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ମାତ୍ର ଆଜି ଆମେ ସ୍ୱାଧୀନ ହୋଇଯାଇଛୁ, ଆଉ ଯେହେତୁ ଆଜି ଆମେ ସ୍ୱାଧୀନ ହୋଇଯାଇଛୁ, ତେଣୁ ଆଜି ଆମର କାହାକୁ ଡର ନାହିଁ। କାହିଁକି? ଆଉ ସ୍ୱାଧୀନ ହୋଇଛି ବୋଲି ସ୍ୱାଧୀନର ପ୍ରମାଣ ସ୍ୱରୂପ ଆମେ ଜାତୀୟ ପତାକାକୁ ଆଜି ଆମେ ଫରଫର ହୋଇ ଉଡ଼ଉଛୁ। କାହିଁକି? ଆମେ ଆଜି ସ୍ୱାଧୀନ, ଆମେ ନିଜ ଇଚ୍ଛାରେ ଆମେ ସବୁ କାମ କରିପାରୁଛୁ। ବୁଝିପାରିଲ? ନେକ୍ସଟ ଆସ। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ, କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏଣିକି ବର୍ତ୍ତମାନ ଯେହେତୁ ଆମେ ସ୍ୱାଧୀନ ହେଇଯାଇଛୁ, ତେଣୁ ଏଣିକି ଆଉ କାହାକୁ ଭୟ ଅଛି କି?
ଏଣିକି ଭଲ ଯାହା କରିବୁ ସେଇ କାମ। ଯଦି ଭୟ ନାହିଁ ତାହେଲେ କ'ଣ ସବୁ କାମ ଆମେ କରି ପକେଇବା? ନା, ଯୋଉଟା ଭଲ କାମ ସେୟା କରିବା। ତେଣୁ ଏଣିକି ଭଲ ଯାହା କରିବୁ ସେହି କାମ। ଆଉ ଭଲ କାମ କଲେ କ'ଣ ହୁଏ ନା, ଜାତିର ଇତିହାସେ ରହିବ ଆମ ନାମ। ଯେଉଁମାନେ ଭଲ କାମ କରିକି ଯାଇଛନ୍ତି, ଦେଶ ପାଇଁ କାମ କରିଛନ୍ତି, ସେମାନଙ୍କର ନାମ ଆଜି ଜାତିର ଇତିହାସରେ ସବୁଦିନ। ଆମେ କ'ଣ ଆମ ଆଗକୁ ଆହୁରି ମଧ୍ୟ ପିଲା ଆସିବେ, ସେଗୁଡ଼ା ପଢ଼ିବା। ଯେମିତି ଆଗରୁ ପଢ଼ିଛ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ, ଏମାନେ ସବୁ ଜାତିର ଇତିହାସ ପାଇଁ, ଜାତି ପାଇଁ ବହୁତ କାମ କରିଯାଇଛନ୍ତି। ତେଣୁ ଏମାନେ ଯେହେତୁ ଭଲ ଭଲ କାମ କରିଛନ୍ତି, ତେଣୁ ଆଜି ମଧ୍ୟ ଆମ ଇତିହାସ ସେମାନଙ୍କୁ ମନେ ରଖିଛି। ଯଦି ଆମେ ମଧ୍ୟ ଭଲ କାମ କରିବୁ, ତାହେଲେ ଆମ ଜାତିର ଇତିହାସ ମଧ୍ୟ ଆମକୁ ମଧ୍ୟ ମନେ ରଖିବ। ତେଣୁ ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। କର୍ତ୍ତବ୍ୟ ପଥ ମାନେ ଆମେ ଯେଉଁ କାମ କରୁଛୁ, ଯେଉଁ କର୍ତ୍ତବ୍ୟ, ଯେଉଁ କାମ ଯିଏ କରୁନା କାହିଁକି, ସେଇ କାମରେ ଯିଏ ହେଉଛି ଯଦି ଚୁଟି କାଟୁଛି ବାରିକ, ତେଣୁ ସିଏ ତାର ଚୁଟି କାଟାରେ ତା ମନ ପ୍ରାଣ ଦେଇ କାମ କରିବ। ଯିଏ ମାଛ ଧରୁଛି କେଉଟ, ସିଏ ମାଛ ଧରାରେ ମନ ଦେଇ ସେ ମାଛ ଧରିବ। ଯଦି ମୁଁ ପାଠ ପଢ଼ୁଛି ଟିଚର ହେଇ, ମୁଁ ମଧ୍ୟ ତୁମକୁ ମନ ଦେଇ ତୁମକୁ ପାଠ ପଢ଼େଇବି। ଯେ ତମେ ଛାତ୍ରମାନେ ପାଠ ପଢ଼ୁଛ, ତମେ ମଧ୍ୟ ତୁମ ପାଠ ପଢ଼ାରେ ମଧ୍ୟ ମନ ଦେଇ ପାଠ ପଢ଼ିବ। କାରଣ ଆମେ ସମସ୍ତଙ୍କର ଗୋଟେ ଗୋଟେ ଆମେ କର୍ତ୍ତବ୍ୟ କରୁଛୁ। ତ ନିଜ ନିଜ କର୍ତ୍ତବ୍ୟ ପଥରେ ଯଦି ଆମେ ଅଗ୍ରସର ହେବୁ ବା ଆଗକୁ ଆମେ ଆଗକୁ ଯାଉଥିବୁ, କେତେବେଳେ ଅଟକୁ ନଥିବୁ ରାସ୍ତାରେ, ସେତେବେଳେ ଆମେ ହେଉଛି ସବୁ କାମରେ ସଫଳ ହେଇପାରିବୁ। କାହିଁକି ନା ଆଜି ଆମେ ସ୍ୱାଧୀନ। ଆମେ ସ୍ୱାଧୀନ ହେଇ ଆମେ କାହିଁ ପଛଘୁଞ୍ଚା ଦେବୁ? ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବାବ୍ରତ କରିବୁ ଜୀବନର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ନା ଆଉ ଭୋକିଲା, ଦେଖ ୟାର ୱାର୍ଡ ମିନିଂ ଏଥିରେ କିଛି ଅଛି କି ଦେଖିଦେବା। ସ୍ୱଦେଶ ମାନେ ନିଜ ଦେଶ, ବ୍ରତ ମାନେ ସେବା, ଏ ସେବା ବ୍ରତ ମାନେ ସେଇ ସେବା କରିବା। ଦେଖ, ଭୋକିଲା ହୋଇ ଆଉ ରହିବେ ନାହିଁ କେହି। ଯେହେତୁ ଆମେ ସ୍ୱାଧୀନ ହେଇଯାଇଛୁ, ଆମେ ନିଜ କର୍ତ୍ତବ୍ୟ ପଥରେ ଆମେ ଅଗ୍ରସର ହୋଇ ନିଜ ସବୁବେଳେ କର୍ତ୍ତବ୍ୟ କରିବୁ, ଆମେ ପରିଶ୍ରମୀ ହବୁ, ଫଳରେ ଆମେ ଭୋକିଲା କାହିଁ ରହିବୁ? ତେଣୁ ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ନିଜକୁ ମଧ୍ୟ ବଳି ଦେବାକୁ ପଡ଼ିଲେ ବଳି ମଧ୍ୟ ଦେଇଦେବୁ, କିନ୍ତୁ ଆମ ଜାତି ଟେକକୁ ଆମେ ସବୁବେଳେ ବଜାୟ ରଖିବୁ, ଟେକ ରଖିବୁ, କେବେ ଆମ ଜାତିକୁ ଆମେ ତଳକୁ ପକେଇ ଦେବୁ ନାହିଁ। ଜାତି ମାନେ କ'ଣ? ଆମ ଦେଶ। ଜାତି ମାନେ ନିଜର ଯେଉଁ ଜାତି ସେଟା ନୁହଁ, ନିଜର ଦେଶ ବା ନିଜର ରାଜ୍ୟ, ନିଜ ଗାଁ, ସବୁ ଗୁଡ଼ାକ। ସ୍ୱଦେଶ ସେବାବ୍ରତ କରିବୁ ଜୀବନର। ସ୍ୱଦେଶ ମାନେ ନିଜ ଦେଶର ସେବାବ୍ରତ କରିବୁ। ଆମେ ନିଜକୁ ଭାରତୀୟ, ଆମେ ଯେହେତୁ ଭାରତରେ ବାସ କରୁଛୁ, ଆମେ ନିଜକୁ ଭାରତୀୟ ବୁଝି ଗର୍ବ କରିବୁ। ନିଜ ଦେଶର ଭାରତର ସେବାବ୍ରତ ସବୁବେଳେ କରିବୁ, ସେବା କରିବୁ, ଫଳରେ ଆମେ ନିଜକୁ ଭାରତୀୟ ବୋଲି କହିପାରିବୁ। ସ୍ୱଦେଶ ସେବାବ୍ରତ କରିବୁ ଜୀବନର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। କାହିଁକି ଜାତୀୟ ଧ୍ୱଜା ଆଜି ଉଡ଼ଇ ଫରଫର? ଆଜି ଆଉ ଭୟ ନାହିଁ କାହାକୁ, ଆମେ ଆଜି ସ୍ୱାଧୀନ। ତେଣୁ ଆଜି ଆମେ ନିଜ ଇଚ୍ଛାରେ ଆମେ ସବୁ କାମ କରିପାରିବୁ, କିନ୍ତୁ ଭଲ କାମ କରିବୁ। ଯେଣିକି ଭଲ ଯାହା ପଢ଼ିକି ଆସିଲୁ ନା। ତାପରେ ଦେଖ, ଅଛୁଆଁ ନୁହେଁ କେହି ସଭିଏ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର ଜଣକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଦେଖ, ଏଠି ୱାର୍ଡ ମିନିଂ କ'ଣ ଆସିଲା ଆଉ ନ ବୁଝିଲା ପାରିଲା ଭଳି। ଜଣକେ ମାନେ ଜଣେ, ବାସ୍। ଦେଖ, ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ। ଆମେ ଭେଦଭାବ ରଖିବା ନାହିଁ। ସିଏ ହେଉଛି ନୀଚ ଜାତିର, ମୁଁ ବଡ଼ ଜାତିର, ମୁଁ ବ୍ରାହ୍ମଣ, ସିଏ ହେଉଛି ଅନ୍ୟ ଜାତି, ଏମିତି ଭାବଭେଦ କିଛି ରଖିବ ନାହିଁ, ଭେଦଭାବ ରଖିବ ନାହିଁ। କାହିଁକି ଆମେ ଅଛୁଆ ଭାବ ରଖିଲା ମାନେ ଆମେ ସମସ୍ତଙ୍କ ଭିତରେ ପାତର ଅନ୍ତର ଆସିଯିବ। ଆମେ ମନକୁ ଆସିବ ମୁଁ ବଡ଼, ସିଏ ସାନ, ସିଏ ସାନ, ମୁଁ ବଡ଼, ବିଶୃଙ୍ଖଳା ଆସିବ, ଝଗଡ଼ା ଆସିବ। ତେଣୁ ନା, ଆମେ ସମସ୍ତେ ଭାଇ ଭାଇ। ସିଏ ବି ତ ମଣିଷ, ମୁଁ ବି ତ ମଣିଷ। ତା ଦେହରେ ବି ରକ୍ତ ଅଛି, ମୋ ଦେହରେ ବି ରକ୍ତ ଅଛି। ତା ଦେହରେ ରକ୍ତର ରଙ୍ଗ ମଧ୍ୟ ଲାଲ, ମୋ ଦେହରେ ରକ୍ତର ରଙ୍ଗ ମଧ୍ୟ ଲାଲ। ଯଦି ଆମେ ସମସ୍ତେ ମଣିଷ, ତାହେଲେ ଛୁଆଁ ଭେଦଭାବ କାହିଁ ଆଣିବୁ ଆମେ? ତେଣୁ ଆମେ ସମସ୍ତେ ଭାଇ ଭାଇ। ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ, ହିତ ମାନେ ମଙ୍ଗଳ ବା ଭଲ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ତେଣୁ ସମସ୍ତଙ୍କ ମଙ୍ଗଳ ପାଇଁ କାମ କରିବା, କେବେ ସ୍ୱାର୍ଥବାଦୀ ହେଇଯିବା ନାହିଁ। ନିଜ ସ୍ୱାର୍ଥ ପାଇଁ କେବେ କାମ କରିବା ନାହିଁ। ନା ମୋ ନିଜର ସବୁ ହବ, ମୋ ନିଜର ଘର ହବ, ମୋ ନିଜର, ଆଉ ସମସ୍ତେ କଷ୍ଟ ପାଆନ୍ତୁ, ମୁଁ ଏକା ଭଲରେ ରହିବି, ଏମିତି କରିବା ଉଚିତ ନୁହଁ। ଯଦି ଏମିତି କରିବ ତାହେଲେ ତୁମେ ଜାତିର ମଙ୍ଗଳ କେବେ କରିପାରିଲ ନାହିଁ, ତୁମ ସାଥୀ ବା ଭାଇମାନଙ୍କର ମଙ୍ଗଳ କରିପାରିଲ ନାହିଁ। ତେଣୁ ତୁମେ ଏମିତି କାମ କରିବ ଯେମିତି ନିଜର ମଙ୍ଗଳ ସହିତ ଅନ୍ୟମାନଙ୍କର ମଧ୍ୟ ମଙ୍ଗଳ ହେଉଥିବ।
ସଭିଙ୍କର ହିତ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ତୁମେ କାମ କରିବା ଉଚିତ। ସମସ୍ତେ ଆପଣାର ଜଣକେ ନୁହେଁ ପର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। କାହିଁକି ନା ସମସ୍ତେ ହେଉଛନ୍ତି ଆମ ନିଜର ବା ସମସ୍ତେ ହେଉଛନ୍ତି ଆମ ଆପଣାର, କେହି ଆମର ପର ନୁହଁ। ଆଜି ମୋର ଯଦି କୌଣସି ଅସୁବିଧା ଗୋଟେ ଆସିବ, ଦେଖିବ ଆମ ସାହି ପଡ଼ିଶାର ଗାଁ ଲୋକମାନେ ସମସ୍ତେ ଦୌଡ଼ିକି ଆସିବେ, କ'ଣ ହେଲା କିରେ ତାର? କାହିଁକି ଆମେ ସମସ୍ତେ ନିଜର, ଆମେ କେହି ନୁହେଁ ପର। ଆଜି ବି କାହା ଘରେ କ'ଣ ଅସୁବିଧା ହେଲା, ବାହାଘର ଭୋଜିଟେ ହେଲା, ଦେଖିବ ସିଏ କ'ଣ ଏକା କରିଦେବ ବାହାଘର ଭୋଜିଟା? ନା, ସେଠି ହେଉଛି 50 100 ଲୋକର ଆବଶ୍ୟକତା ଅଛି। ବନ୍ଧୁବାନ୍ଧବ ସମସ୍ତେ ଆସିବେ କି ଗାଁ ସାହି ପଡ଼ିଶା ସମସ୍ତେ ଆସିବେ। କାହିଁକି ଆମେ ସମସ୍ତେ ହେଉଛି ଆମର ଆପଣାର, କେହି ବି ଆମର ପର ନୁହନ୍ତି। ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ଦେଶରେ ଖୋଲିଦବୁ ବିବିଧ କାରଖାନା, ଯେପତି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା, ଗଢ଼ି ଉଠିବ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ବିବିଧ, ବିବିଧ ମାନେ ବିଭିନ୍ନ ପ୍ରକାର ବା ଅନେକ ପ୍ରକାର ବିବିଧ। ଉତ୍ପନ୍ନ, ଉତ୍ପନ୍ନ ମାନେ ଉତ୍ପନ୍ନ। ଏଟା ଗଦ୍ୟ ରୂପ ଲେଖିଦିଅ ଖାତାରେ, ଗଦ୍ୟ ରୂପ ଲେଖ। ଉତ୍ପନ୍ନ ଏଟା ପଦ୍ୟ ରୂପରେ ଅଛି, ଏଟା ଗଦ୍ୟ ରୂପ ଅଛି ଉତ୍ପନ୍ନ। ଉ ତୟପ ଦନ୍ତେନ, ତୟପ ଜାଣିଛ କେମିତି? ପ ତଳେ ଏମିତି ହେଉଛି ଠିକ ଚିହ୍ନ ଭଳିଆ, ଜାଣିପାରୁଛ? ବାସ୍, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା, ଦ୍ରବ୍ୟ ମାନେ ଜିନିଷ। ଏବେ ଦେଖ, ଦେଶରେ ଯଦି ଆମେ ସମସ୍ତେ ଭାଇ ଭାଇ ହୋଇ ମିଳିମିଶି ଚଳିବୁ, ସମସ୍ତେ ସମସ୍ତଙ୍କର ମଙ୍ଗଳ ସାଧନ କରିବୁ, ଆମେ କାହାକୁ ପର ଭାବିବା ନାହିଁ, ସମସ୍ତଙ୍କୁ ନିଜର ଭାବିବୁ, ତାହେଲେ ଆମେ ସମସ୍ତେ କ'ଣ କରିପାରିବୁ? ଆମେ ସମସ୍ତେ ଏକତାରେ ବାନ୍ଧି ରହିବୁ। ଯାହାଫଳରେ ଆମେ ଦେଶରେ ଖୋଲିଦେବୁ ବିବିଧ କାରଖାନା, ଆମ ଦେଶମାନଙ୍କରେ ବହୁତ କଳକାରଖାନା ତିଆରି କରିଦେବୁ। ଫଳରେ ବହୁତ କଳକାରଖାନାରୁ ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା, କଳକାରଖାନାରୁ ବହୁତ ଗୁଡ଼ିଏ ଦ୍ରବ୍ୟ, ବହୁତ ଗୁଡ଼ିଏ ଜିନିଷ ଉତ୍ପନ୍ନ ହୋଇବ ବା ବାହାରିବ। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଯାହାଫଳରେ ଅନେକ ଗୁଡ଼ିଏ କାରିଗର, କଳକାରଖାନା ମନକୁ ମନ ଚାଲିବ। କଳକାରଖାନା କାମ କରିବା ପାଇଁ ଲୋକ ଦରକାର, ଲୋକମାନେ ଆମେମାନେ। ଫଳରେ ଆମେମାନେ କଳକାରଖାନା ଚାକିରି କରିବୁ, ଆମେମାନେ ସେଠି ହେଉଛି କାମ କରିବୁ, ଆମେମାନେ ଆମ ଭାଇମାନେ କି ଆମ ବାପାମାନେ କି ଆମ ଗାଁ ସାହି ପଡ଼ିଶା ମାନେ, ଯାହାଫଳରେ ଆମେ ସମସ୍ତେ କାର୍ଯ୍ୟ ପାଇବୁ, ଦୁଇ ପଇସା ରୋଜଗାର ବି ଭଲ ଭାବରେ କରିପାରିବୁ। ଗଢ଼ି ଉଠିବ ପୁଣି ଅସଂଖ୍ୟ କାରିଗର, ଆଉ ଅନେକ ଗୁଡ଼ିଏ କାରିଗର, ଅନେକ ଗୁଡ଼ିଏ ଜିନିଷ ମଧ୍ୟ ଗଢ଼ି ଉଠିବ। କାହିଁକି ନା ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ଆଜି ଆମର କାହାକୁ ଡର ନାହିଁ, ଆମ ଜାତୀୟ ଧ୍ଵଜା ଆଜି ଆମ ଫରଫର ହେଇ ଉଡ଼ୁଛି, ଆଜି ଆମେ ସ୍ୱାଧୀନ। ଆମେ ଯେ ବୀର ଜାତି ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଆମେ ମରତେ ଖୋଳିଦବୁ ସୁଷମା ସରଗର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ବୀର ଜାତି ମାନେ ବୀର, ମରତେ ମାନେ ହେଉଛି ମର୍ତ୍ତ୍ୟରେ, ଲେଖିଦିଅ ମରତେ, ଏଟା ଗଦ୍ୟ ରୂପ ଅଛି। ମରତେ ତାର ଗଦ୍ୟ, ଏଟା ପଦ୍ୟରେ ଅଛି, ଗଦ୍ୟ ରୂପ ହେଉଛି ମରତେ ମର୍ତ୍ତ୍ୟରେ, ମର୍ତ୍ତେ ତ ମରତ ଲେଖିଦିଅ, ମରତେ ଲେଖିନି, ମରତେ ମର୍ତ୍ତ। ଦେଖ, ସୁଷମା ମାନେ କ'ଣ କହିଲ? ଖୁସି, ଆନନ୍ଦ। ସରଗ, ସରଗ ଲେଖିଦିଅ ଗଦ୍ୟ ରୂପ, ଆଉ ଗୋଟେ ସରଗ ଲେଖିଦିଅ ସ୍ୱର୍ଗ, ଦନ୍ତେଶ୍ୱର ବ ଫଳା ଗରେ ରେପ୍, ସ୍ୱର୍ଗ, ଦନ୍ତେଶ୍ୱର ବ ଫଳା ଗରେ ରେପ୍, ସରଗ ସ୍ୱର୍ଗ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଦେଖ, ଆମେ ଯେ ବୀର ଜାତି ନୁହିବୁ ନୁଇବୁ ନାହିଁ ମଥା। ଆମେ ବୀର ଜାତି, ଆମେ କେବେ କାହା ଆଗରେ ମଥା ନୁଇବୁ ନାହିଁ। ଆମେ ସବୁବେଳେ କ'ଣ, ଆମେ ବୀର, ତେଣୁ କାହିଁକି ମଥା ନୁଇବୁ? କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା, ଯେଉଁ କଥା ଆମେ କହିବୁ ସେ କଥାକୁ ପ୍ରାଣ ବରଂ ଚାଲିଯାଉ, ଆମେ ସେ କାର୍ଯ୍ୟକୁ ପୂରଣ କରିବୁ। ଆଉ ମରତେ ଖୋଳେଇବୁ ସୁଷମା ସରଗର। ଏଇ ମର୍ତ୍ତ୍ୟରେ ଆମେ ଜନ୍ମଗ୍ରହଣ କରିଛୁ, ଏ ମର୍ତ୍ତ୍ୟ ମାନେ ପୃଥିବୀ ପୃଷ୍ଠ ଜନ୍ମଗ୍ରହଣ କରିଛୁ। ଏଇ ମର୍ତ୍ତ୍ୟରେ ଆମେ ସରଗର ସୁଷମା, ସରଗର ଖୁସି, ସରଗର ଆନନ୍ଦ, ସରଗର ଐଶ୍ୱର୍ଯ୍ୟ ସବୁ ଏଇ ଆମେ ମର୍ତ୍ତ୍ୟରେ ଆମେ ଖୋଳେଇବୁ। ଅର୍ଥାତ୍ ମର୍ତ୍ତ୍ୟରେ ମଧ୍ୟ ସ୍ୱର୍ଗର ଭଳି ଖୁସି ଆମେ ପାଇପାରିବୁ। କାହିଁକି ଆମେ ଆଜି ସ୍ୱାଧୀନ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଜ୍ଞାନ ବିଜ୍ଞାନ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯୋଉଠି ଯିଏ ଅଛ, କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଦେଖ, ଜ୍ଞାନ ବିଜ୍ଞାନ ଆମେ ନୋହିବୁ କାହା ପ୍ରତିଜ୍ଞା, ପ୍ରତିଜ୍ଞା ମାନେ ଜାଣିଛ, ପ୍ରତିଜ୍ଞା କରିବା। ତାପରେ ଦେଖ, ଆଉ ସବୁ ଜାଣିଛ ତୁମେ। ଜ୍ଞାନ ବିଜ୍ଞାନ ଆମେ ନୋହିବୁ କାହା ପଛ। ଜ୍ଞାନ ବିଜ୍ଞାନ ମାନେ ଆମେ ଦେଖ, ଆଜି ଜ୍ଞାନ ବିଜ୍ଞାନ ବଳରେ ଆମେ ଆଜି କେତେ ଆଗକୁ ଆସିଯାଉଛୁ। କେଉଁଠି କ'ଣ ପ୍ରୋଗ୍ରାମ ଚାଲୁଛି, ଆମେରିକାର କ'ଣ ହେଉଛି, ଆମେ ବସି ଘରେ ଜାଣିପାରୁଛୁ। କେଉଁଠି କ'ଣ ହେଉଛି, ବର୍ତ୍ତମାନ ହେଉଛି କୁଆଡ଼େ କେଉଁଠି କ'ଣ ଅସୁବିଧା ହେଉଛି, ଆମେ ଘରେ ବସି ଜାଣିପାରୁଛୁ। କାହା ଫଳରେ? ଏଇ ଜ୍ଞାନ ବିଜ୍ଞାନ ଫଳରେ। ତେଣୁ ଆଜି ଜ୍ଞାନ ବିଜ୍ଞାନ ଆଜି ଉନ୍ନତି ଦେଖ, କେତେ ବହୁତ ଗୁଡ଼ିଏ ଦେଶ ବହୁତ ଗୁଡ଼ାଏ ଉନ୍ନତି କଲାଣି। ଆମେ ମଧ୍ୟ ପଛିଯିବୁ ନାହିଁ।
ଆମେ ମଧ୍ୟ ବହୁତ ଉନ୍ନତି କରିଛୁ, ଆହୁରି ମଧ୍ୟ କରିବୁ। ସେମିତି ଜ୍ଞାନ ବିଜ୍ଞାନ ଆମେ ନୁହିବୁ କାହା ପଛ, କାହା ପଛରେ ମଧ୍ୟ ଯିବୁନୁ। ଆମେ ମଧ୍ୟ ଚେଷ୍ଟା କରି ଆହୁରି ସବୁ ଦେଶର ଆଗକୁ ଯିବୁ। ପ୍ରତିଜ୍ଞା କର ଭାଇ, ଯେଉଁଠି ଯିଏ ଅଛ, କୋଟି ଯେ କୋଟି ଆମେ ସନ୍ତାନ ଭାରତର। ଆମେ ଜଣେ ଜଣେ ନୁହଁ, ଆମେ କୋଟି କୋଟି ସନ୍ତାନ ଭାରତରେ ଅଛନ୍ତି। ତ ଜାଣିଥିବ ଭାରତରେ କେତେ 130 କୋଟିରୁ ଅଧିକ ଲୋକ ଅଛନ୍ତି। ତେଣୁ ଆମେ ପ୍ରତିଜ୍ଞା କର, ଆମେ ମଧ୍ୟ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ମଧ୍ୟ କେଉଁ ଦେଶ ଠାରୁ ପଛ ହେଇଯିବୁ ନାହିଁ, ଆମେ ମଧ୍ୟ ଆଗରେ ରହିବୁ। କାହିଁକି ଆମେ ଆଜି ସ୍ୱାଧୀନ। ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ଆମ ଜାତୀୟ ଧ୍ଵଜା ଆଜି ଫରଫର ହେଇ ଉଡ଼ୁଛୁ। ଆଜି ଆଉ କାହାକୁ ଆମର ଡର ନାହିଁ କି ଭୟ ନାହିଁ। ତାହେଲେ ତୁମେ ଏଇଟା ବୁଝିପାରିଲ? ଦେଖ, ଏଠି କିଛି ହେଉଛି ଦେଇଛି ଉତ୍ପନ୍ନ, ଉତ୍ପନ୍ନ ମୁଁ କହିଥିଲି ଯେଉଁଟା, ଯାର ଅର୍ଥ ଜାତ, ଉତ୍ପତ୍ତି, ସୃଷ୍ଟି। କ୍ଲେଶ ମାନେ କଷ୍ଟ, ଦୁଃଖ, ଯନ୍ତ୍ରଣା। ଅଗ୍ରସର ମାନେ ଆଗକୁ ଯିବା, ଶବ୍ଦାର୍ଥ ଦେଇଛି ଏଗୁଡ଼ାକ। ସୁଷମା ମାନେ ସୌନ୍ଦର୍ଯ୍ୟ। ଦେଖ, ନୂତନ ଶବ୍ଦ ଦେଇଛି କି ଧ୍ୱଜା, ମରତେ, ଦ୍ରବ୍ୟ, ହିତ, କାରିଗର, ବ୍ରତ, ଟେକ, ବିବିଧ ମାନେ ବିଭିନ୍ନ ପ୍ରକାର। ଏହା ପରବର୍ତ୍ତୀ ଭିଡ଼ିଓରେ ବା ପରବର୍ତ୍ତୀ କ୍ଲାସରେ ଆମେ ଏହାର ଅନୁଶୀଳନୀକୁ ଆଲୋଚନା କରିବା, ବୁଝେଇଦେବା। କିନ୍ତୁ ପିଲାମାନେ, ପ୍ରଥମେ ତୁମର କାମ ବର୍ତ୍ତମାନ ଏ କବିତାକୁ ପ୍ରଥମେ ଆଗେ ମୁଖସ୍ଥ କରିବ, ଭଲ ଭାବରେ ପୁରା ମୁଖସ୍ଥ କରିହେବ। ତେଣୁ ବର୍ତ୍ତମାନଠୁ ଲାଗିଯାଅ ମୁଖସ୍ଥ କରିବା ପାଇଁ। ମୁଖସ୍ଥ କରିଦେଇ ମୋତେ କହିବ ନା, ସାର୍, ଆମର ମୁଖସ୍ଥ ହେଇଗଲା। ଆଉ ୟା ଭିତରେ ଯେଉଁ ହେଉଛି ଶବ୍ଦାର୍ଥ କହିଲି, ସେଗୁଡ଼ାକ ଟିକେ ହେଉଛି ପଢ଼, ହେଉଛି ସ୍ପେଲିଂ ଜମା ଭୁଲ କରିବ ନାହିଁ। ଆଉ ଯେଉଁ ଗଦ୍ୟ ରୂପ ରହିଲା, ସେଗୁଡ଼ାକ କରିବାକୁ ଚେଷ୍ଟା କର। ଆଉ ଯେ ଏଇ କଷ୍ଟ କଷ୍ଟ ୱାର୍ଡ଼ ଗୁଡ଼ାକ ରହିଲା, ଏଇଗୁଡ଼ାକ ନୂତନ ଶବ୍ଦ କିଛି ରହିଲା, ଏଗୁଡ଼ିକୁ ନେଇକି ବାକ୍ୟ ଗଠନ କରିବାକୁ ମଧ୍ୟ ଚେଷ୍ଟା କର। ଯଦି କିଛି ବାକ୍ୟ ଗଠନ କରିବାକୁ କିଛି ଅସୁବିଧା ହେବ, ତାହେଲେ ମୋତେ ଫୋନ୍ କରିକି ପଚାରି ପାରିବ ନା, ସାର୍, ଏଇଟା କେମିତି ବାକ୍ୟ ଗଠନଟା ହେବ? ବାକ୍ୟ ଗଠନ ମଧ୍ୟ ଖାତାରେ କର। ତାପରେ ଯଦି ଭିଡ଼ିଓ ତୁମକୁ ଭଲ ଲାଗିଲା, ବୁଝିପାରିଲ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ଆମ ରାଜ ଟ୍ୟୁଟୋରିଆଲ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିବ। ଆଉ ସାଙ୍ଗମାନଙ୍କୁ ଯଦି ପଠାଇବାକୁ ଚାହୁଁଥିବ, ତାହେଲେ ମଧ୍ୟ ସେୟାର କରିପାରିବ। ତାହେଲେ ଆଜି ପାଇଁ ଏତିକି ରହୁଛି। Bye bye.